ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଜାତା ଆପଣଙ୍କୁ welcome କରୁଛି ମୋର ନ୍ୟୁ ବ୍ଲଗ୍କୁ। ଆମେ ପୁରୀରେ ପହଞ୍ଚି ଯାଇଥିଲୁ। ପୁରୀ ଷ୍ଟେସନରେ ଅପେକ୍ଷା କରିଥିଲୁ। ଯେହେତୁ ବର୍ଷା ପ୍ରବଳ ହେଉଛି, ଷ୍ଟେସନରେ ରହିଥିଲୁ। ତାପରେ ଟେମ୍ପୋ ଧରି ପହଞ୍ଚି ଯାଇଥିଲୁ ରୁମ୍କୁ। ରୁମ୍ ପହଞ୍ଚି ଯାଇ ବହୁତ ସୁନ୍ଦର ରୁମ୍ ଥିଲା। ମନ୍ଦିର ପାଖରେ ଆପଣମାନଙ୍କୁ ଭଲ ଭଲ ରୁମ୍ ମିଳିଯିବ କମ୍ ପ୍ରାଇସ୍ରେ। ଦେଖ, ଯେ ରୁମ୍ ଆମକୁ ମିଳିଥିଲା, କେତେ ନିଟ୍ ଆଣ୍ଡ କ୍ଲିନ୍ ଥିଲା ପରେ। ଆମେ ସମସ୍ତେ ଫ୍ରେଶ୍ ହେଇ ବାହାରି ଆସିଥିଲୁ ମହାପ୍ରଭୁଙ୍କ ଦର୍ଶନ ନିମନ୍ତେ। ପୁରୀ ଆସିଥିବା, ମହାପ୍ରଭୁଙ୍କୁ ଦର୍ଶନ କରିଥିବା ଏରକ ତ ହେଇନଥିବ। ନୀଳଚକ୍ର ବାନାକୁ ଦର୍ଶନ କରି ମହାପ୍ରଭୁଙ୍କ ଦର୍ଶନ ମିଳିଗଲା ବୋଲି ଭାବିଲି, ମିଳିଗଲା ପୁରା। ଏହି ଭିଡ଼ିଓରେ ଆମର 2 ଡେ ପୁରୀ ଟୁର୍ର ସୁନ୍ଦର ଅନୁଭୂତି ରହିଛି। ଶ୍ରୀ ଜଗନ୍ନାଥ ଧାମ, ପୁରୀର ପବିତ୍ର ପରିବେଶ, ମହାପ୍ରଭୁଙ୍କ ଦର୍ଶନ ଓ ସୁନ୍ଦର ସ୍ମୃତି ରହିଛି। ଜୀବନରେ ଥରେ ନିଶ୍ଚିତ ଭାବରେ ପୁରୀ ଆସିବେ। ପୁରୀର ପରିବେଶ ଅତ୍ୟନ୍ତ ସୁନ୍ଦର ଓ ମନୋରମ ହୋଇଥାଏ। ପୁରୀ ସମୁଦ୍ର କୂଳ ଯିବା ସମୟରେ ଏଇଭଳିଆ ସୁନ୍ଦର ସୁନ୍ଦର ମନ୍ଦିରମାନ ଦେଖାଯିବ। ସମୁଦ୍ର କୂଳରେ ପାଖାପାଖିରେ ବହୁତ ସାରା ଦୋକାନ ମିଳିବ, ଯାହାକି ଆପଣଙ୍କର କୌଣସି ବି ଜିନିଷ ଆବଶ୍ୟକ ଏଇ ଦୋକାନ ମାନଙ୍କରେ ମିଳିଯିବ। ବହୁତ ସୁନ୍ଦର ସୁନ୍ଦର ଶଙ୍ଖରେ ତିଆରି ଶଙ୍ଖ, ଶଙ୍ଖବଳା ବହୁତ ସୁନ୍ଦର ସୁନ୍ଦର ମିଳିଯିବ। ଏବେ ଯିବା ଡେ 2। ଆମେ ଫ୍ରେଶ୍ ହୋଇ ବାହାରି ଆସିଥିଲୁ ମହାପ୍ରଭୁଙ୍କ ଦର୍ଶନ ନିମନ୍ତେ। ଯେହେତୁ ମନ୍ଦିର ଭିତରେ ମୋବାଇଲ ଫୋନ୍ ଏଲାଉ ନାହିଁ, ଆମେ ମୋବାଇଲକୁ ଲକର୍ରେ ରଖି ମହାପ୍ରଭୁଙ୍କ ଦର୍ଶନ ନିମନ୍ତେ ଯାଇଥିଲୁ। ମହାପ୍ରଭୁଙ୍କ ଭଲ ଭାବରେ ଦର୍ଶନ ହେଇଗଲା। ଜୟ ଜଗନ୍ନାଥ। ଆପଣମାନଙ୍କର ଭଲ ପାଇବା ଆମ ଉପରେ ଆହୁରି ଭଲ ଭାବରେ ରହିବ, ଆହୁରି ଭଲ ଭାବରେ।